Bye bye. କେତେ ଅନଉଛି। Bye bye.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ହେଲେ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଅଗ୍ନି ଉତ୍ସବ ବା ଅଗ୍ନି ପୂର୍ଣ୍ଣିମା।
ଲାଇଟ୍ ହାତ ଲାଇଟ୍ ଗୋଟେ କେମିତି ଗୋଟେ ଧରିବ ମଣିଷ ଯେ।
ସେତିକି ହେଲା, ବନ୍ଦ କରିଦେଲି।
ଆଜି ହେଉଛି ଅଗି ପୂର୍ଣ୍ଣିମା ବା ଅଗ୍ନିତ୍ସବ ବା ମାଘ ପୂର୍ଣ୍ଣିମା ମଧ୍ୟ କହନ୍ତି। ତ ଏହି ପୂର୍ଣ୍ଣିମାରେ ତ ଗାଁ ମାନଙ୍କରେ ଯେଉଁ ନଡ଼ା, ଧାନ ବାଡ଼ିଆ ସାରିଲା ପରେ ଯେଉଁ କୁଟା ଥାଏ, ନଡ଼ା ଥାଏ, ବନ୍ଧା ହେଇଥାଏ ନଡ଼ା, ତ ସେଥିରେ ପୁରା ମନ୍ଦିର ଟାଇପ୍ର କରିକି ସେଥିରେ କ'ଣ ବ୍ରାହ୍ମଣ ଆସିକି ନିଆଁ ଲଗାନ୍ତି। ତ ସେଇଟା ପୁରା ଜୋରରେ ମଧ୍ୟ ଜଳୁଥାଏ, ଦେଖୁଥିବେ ଆପଣମାନେ। ତ ସେଥିରେ କ'ଣ ହୁଏ ନା, ସେଟା ଅଗ୍ନିଟା ଜଳିବା ଦ୍ୱାରା ଶୀତ ଆଉ କ'ଣ ବେଶୀ ଲାଗେ କି? ତ ସେବେଠୁ ସେ ମାଘ ପୂର୍ଣ୍ଣିମାଠୁ ହିଁ ଶୀତ କମ୍ ହେଇଥାଏ ଆଉ ଶୀତ ମଧ୍ୟ ଜଣାପଡ଼ିନଥାଏ। ତ ଶୀତ କମିଲା, ସେଥିପାଇଁ ମଧ୍ୟ ଅଗି ପୂର୍ଣ୍ଣିମା ପାଳନ କଲେ। ତା ସହିତ ଆଉ ଗୋଟେ ମଧ୍ୟ ଗପ ଅଛି। ଯେବେ ହାତୀକି ଶୋଷ ଲାଗିଥିଲା, ସେ ପାଣି ପିଇବାକୁ ଯାଇଥିଲା ନଦୀ ସମୁଦ୍ରକୁ। ସେବେ କ'ଣ ହେଇଥିଲା, ନଦୀ କେତେବେଳେ ଯେବେ ଯାଇଥିଲା ହାତୀଟି ପାଣି ପିଇବାକୁ, ସେବେ ପାଣି ଭିତରେ କୁମ୍ଭୀରଟିଏ ଥିଲା। ତ କୁମ୍ଭୀର ପାଣିର ରାଜା କୁମ୍ଭୀର, ହାତୀ ବନସ୍ତ ରାଜା ହେଲେ, କୁମ୍ଭୀର ତ ହେଉଛି ପାଣିର ରାଜା। ତ ସେ ରାଜା କ'ଣ କରିଛନ୍ତି ନା, ଯେତେବେଳେ ପାଣି ପିଇବାକୁ ହାତୀ ପଶିଛି, ସେ ତା ଗୋଡ଼ ଧରିଛନ୍ତି, କୁମ୍ଭୀର ହାତୀର ଗୋଡ଼ଟିକୁ ଧରିଛନ୍ତି। ଯେତେବେଳେ ଧରିଛନ୍ତି, ଆଉ ହାତୀ ବଳବାନ ହେଲେ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ପାଣିରୁ ନିଜକୁ ବାହାର କରିବାକୁ, କିନ୍ତୁ ସେଇଟା ହେଇପାରିଲା ନାହିଁ, ଯେହେତୁ କୁମ୍ଭୀରର ଶକ୍ତି ପାଣିରେ ବହୁତ ଥାଏ। ତ ଆସିପାରିଲା ନାହିଁ। ସେଠୁ ସେ କ'ଣ କଲେ ନା, ଗଜରାଜ ସେଠୁ ଚିନ୍ତା କଲେ କାହାକୁ ନା ଠାକୁରଙ୍କୁ, ଜଗନ୍ନାଥଙ୍କୁ। ସେଇଠୁ ପଦ୍ମ ଫୁଲ ଏମିତି ଟେକି ଦେଇକି ଜଗନ୍ନାଥଙ୍କୁ ଚିନ୍ତା କଲେ, କହିଲେ ପ୍ରଭୁ, ମୁଁ ତ ଏବେ ବିପଦରେ ପଡ଼ିଛି, ଆପଣ ହିଁ ଏବେ ମୋତେ ଉଦ୍ଧାର କରନ୍ତୁ, କାରଣ ମୋର ଆଉ ଉପାୟ ହିଁ ନାହିଁ, ନିଜେ ମଧ୍ୟ ଉପାୟ ଶୂନ୍ୟ, ମୋର ଏଠି ବୁଦ୍ଧି କିମ୍ବା ବଳ ମଧ୍ୟ କାମ କରିବ ନାହିଁ ପାଣିରେ, ଯେହେତୁ କୁମ୍ଭୀର ହେଉଛି ପାଣିର ରାଜା। ତ ସେ ତା ଗୋଡ଼ ଯେହେତୁ ଧରିଛନ୍ତି, ସେଠୁକୁ କ'ଣ କଲେ ନା, ଗଜରାଜ ସେଠୁ ଚିନ୍ତା କଲେ ଠାକୁରଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଚିନ୍ତା କଲେ। ଆଉ ତାଙ୍କର ଜଗନ୍ନାଥ ଯେତେବେଳେ ତାଙ୍କର ଭକ୍ତିରେ ତାଙ୍କ ପଦ୍ମଫୁଲ ଦେଖି, ତାଙ୍କ ଭକ୍ତି ଦେଖି ସନ୍ତୁଷ୍ଟ ହୋଇ ସେଇ ଚକ୍ର ହିଁ ପେଶିଥିଲେ କାହାକୁ ନା କୁମ୍ଭୀରକୁ। କୁମ୍ଭୀରର ବେକ ଛେଦନ ଦ୍ୱାରା ସିଏ ହାତୀର ଗୋଡ଼ ଛାଡ଼ି ଦେଇଥିଲା ଏବଂ ହାତୀ ବାହାରି ଆସିଥିଲା ପାଣିରୁ। ସେଇଥିପାଇଁ ତ କୁହାଯାଇଛି ଯେ ଯେତେବେଳେ ପଚାରୁଛନ୍ତି ଠାକୁରଙ୍କୁ ଯେତେବେଳେ ପଚରାଯାଇଛି, ପ୍ରଭୁ ତୁମେ କାହାର, ଦେବକୀର ନା ଯଶୋଦାର? କାରଣ ଜଣେ ଜନ୍ମ କରିଥିଲେ ଆଉ ଜଣେ ପାଳନ କରିଛନ୍ତି, ତ ତୁମେ କାହାର? ଏଠି ଠାକୁର ନିଜେ ଉତ୍ତର ଦେଇଛନ୍ତି, ମୁଁ ନା ଦେବକୀର ନା ଯଶୋଦାର, ମୁଁ କେବଳ ଭକତର। ତ ଯେହେତୁ ଭକତିରେ ଗଜରାଜ ଚିନ୍ତା କରିଥିବାରୁ ସେହି ଠାକୁର ଗଜକୁ ପାଣି ବା ବିପଦରୁ, ନିଜ ଜୀବନ ପ୍ରତି ବିପଦ ଥିବାରୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ତ ଆପଣମାନେ ବି ଦେଖିଥିବେ ଯେ ଆମେ ଯେତେବେଳେ ଅଗିଜଳା ପୂର୍ଣ୍ଣମୀରେ, ତ ସେବେ ହିଁ ଯେତେବେଳେ ଏଇ ଉଦାହରଣ ଯେତେବେଳେ କଲେ ଭଗବାନ, ଯେତେବେଳେ ଏଇ ବେଶଟି ହେଉଛି ଗଜ ଉଦ୍ଧାରଣ ବେଶ। ଯେହେତୁ ଏହି ପୂର୍ଣ୍ଣିମା ମାଘ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥ ଗଜକୁ ପାଣିରୁ ଉଦ୍ଧାର କରିଥିଲେ, ତେଣୁ ଗଜ ଉଦ୍ଧାରଣ ବେଶ ଏବେ ହିଁ ହେଇଥାଏ। ତ ଯେବେ ଏହି ଅଗିଜଳା ପୂର୍ଣ୍ଣିମା ହୁଏ, ତ ସମସ୍ତଙ୍କ ଘରୁ କିଛି ନା କିଛି ପରିବା, ଫଳ, ମୂଳ ସବୁକିଛି ଏହି ଅଗ୍ନିରେ ଦିଆଯାଇଥାଏ। ତ ଭୋଗ ମଧ୍ୟ ଆସିଥାଏ। ଯେହେତୁ ଅଗ୍ନିରେ ପଡ଼ିବା ଖାଦ୍ୟ, ଅଗ୍ନିର ଗୋଟେ ଗୁଣ, ସେ ତା ପାଖକୁ ଯାହା ଯିବ ସେ ପୋଡ଼ିଦେବ। ତ ଯାହା ଯିବ ସେ ପୋଡ଼ିଦେବେ, ଅଗ୍ନି ଦେବତା ଯେହେତୁ। ତେଣୁ ଫଳ ମୂଳ ଯାହା ସବୁ ଆମେ ଦେଇଥାଉ ତାହା ପୋଡ଼ି ଯାଇଥାଏ, ପୋଡ଼ିଯାଏ। ସେଇ ଭୋଗକୁ ଖାଇବା ଉଚିତ। ଯେଉଁମାନେ ବି ସେସବୁ ଭୋଗ ଖାଆନ୍ତି, ତାଙ୍କୁ କେବେ ହେଲେ ଚର୍ମଜନିତ ରୋଗ ହୁଏ ନାହିଁ, ଯେମିତି ହାଡ଼ଫୁଟି, ମିଳିମିଳା, ଏମିତି ଅନେକ ମାନେ ବଡ଼ ରୋଗ କେବେ ବି ହୁଏ ନାହିଁ। ତ ଏହି ଭୋଗର ଏତେ ବଡ଼ ମହାତ୍ମ୍ୟ, ତ ସମସ୍ତେ ଖାଇବା ଉଚିତ।
ଚାଲୁନୁ, ଚାଲି ଚାଲି ଚାଲୁ। ତା ହାତ ଯଦି ଟିକେ ଛାଡ଼ି ଦଉଛି, କଣ ହଉଛି ଦେଖୁନୁ, ଦେଖେ।
ଠିଆ ଠିଆ।
ଚାଲ, ଚାଲୁନୁ। ମୋ ଇଏ କରନା, ମୋ ଭିଡିଓ କରନା। କହୁଛି ବାବା।
ଟାଟା।
ବାବାଏ ବାବାଏ କହ, ବାବାଏ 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 କହୁନୁ। ତା ଭିତରକୁ ଯିବୁ କିଆ? କିସ୍ ଦେ ଦେ, ଆଖି ମାରିଦେ, ବାବାଏ କରିଦେ। ଚାଲ ଚାଲ, ଯିବୁନୁ? ହଁ ହଉ, ଏଇଠି ରହ। ଏଠି ତାଙ୍କ ବାଇ ବାଇ କରୁଛି କଣ ବକୁଛୁ କଣ? ଆଉ ଗୋଟେ, ଆଉ ଟିକେ ବାବାଏ। କେତେ ଅନଉଛି। ବାବାଏ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଧନ୍ୟବାଦ।